ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ ଧରଣର ମିଶ୍ରଣ ପର୍ବ ହେବାକୁ ଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ନେଇ ଏବେ ପ୍ରସ୍ତୁତି ଶେଷ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପ୍ରୟାସକାନ୍ତି ସାମଲ। ତେବେ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଭଦ୍ରକ, ବନ୍ତ ଏବଂ ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିବେ ବୋଲି କୁହାଯାଉଛି। ଆପଣଙ୍କୁ ଦେଖୁଛୁ ସେଇ ଚିତ୍ର କି କିଭଳି ବିଜେପି ର ଶକ୍ତି ବୃଦ୍ଧି ହେଉଛି ଭଦ୍ରକ ଜିଲ୍ଲାରେ, କାରଣ ଭଦ୍ରକର ଚାରୋଟି ବ୍ଲକର ଅଧ୍ୟକ୍ଷ ଏକାଥରେ ଜଣଙ୍କ ପରେ ଜଣେ ଇସ୍ତଫା ଦେଇଥିଲେ ବିଜୁ ଜନତା ଦଳରୁ। କାରଣ ଭଦ୍ରକର 7ଟି ବ୍ଲକ ଭିତରୁ ସବୁ ବ୍ଲକକୁ ବିଜେଡି ଦଖଲ କରିଥିଲା, କିନ୍ତୁ ଏବେ ଚାରୋଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି, ପଦ୍ମ ଧରିବା ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏବେ ଆଉ ଅଳ୍ପ ସମୟ ଭିତରେ ମିଶ୍ରଣ ପର୍ବ ହେଇପାରେ। ବହୁ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଏହି ସମୟରେ ପଦ୍ମ ଧରିବେ ବୋଲି କୁହାଯାଉଛି। ତା ସହିତ ଭଦ୍ରକ ଜିଲ୍ଲାର ବହୁ ବିଜେଡିର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ନେତାମାନେ ମଧ୍ୟ ବିଜେପିରେ ମିଶିବେ। ବିଜେପିର ଏହି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତ ରହିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ବହୁ ସଂଖ୍ୟାରେ ଭିଡ଼ ଏବେ ଦେଖିବାକୁ ମିଳିଲାଣି। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପ୍ରୟାସକାନ୍ତି ସାମଲଙ୍କୁ ଆପଣମାନେ ଦେଖିପାରୁଥିଲେ। ବିଜେଡି ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ। ଏବେ ବିଜେପିରେ ମିଶିବା ନେଇ କୁହାଯାଉଥିଲା। ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। ପ୍ରୟାସକାନ୍ତି ସାମଲଙ୍କ ସହିତ ଇସ୍ତଫା ଦେଇଥିବା, ନଗଦ ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବ୍ଲକର ଅଧ୍ୟକ୍ଷ ମଧ୍ୟ, ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର ଅଧ୍ୟକ୍ଷ ମଧ୍ୟ ବିଜେପିରେ ମିଶିବାକୁ ଯାଉଛନ୍ତି। ତାଙ୍କ ସହିତ ଅନ୍ୟ ସମର୍ଥକ ଆଉ ନେତାମାନେ ମଧ୍ୟ ବିଜେପିରେ ମିଶିବେ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଦୁଷ୍ମନ୍ତ, ଇଏ ବଡ଼ ଧରଣର ମିଶ୍ରଣ ପର୍ବ ବୋଲି କୁହାଯାଉଛି, କାରଣ ଭଦ୍ରକ ଜିଲ୍ଲାରେ ଏବେ ଆହୁରି ଶକ୍ତିଶାଳୀ ହେବ ବିଜେପି। ଚାରୋଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଥିଲେ, ସେମାନେ ବି ବିଜେପିରେ ମିଶିବାକୁ ଯାଉଛନ୍ତି। ପ୍ରୟାସକାନ୍ତି ସାମଲ ମଧ୍ୟ ମିଶିବା ନେଇ ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେମିତି ଚଳପ୍ରଚଳ ଆପଣ ଦେଖୁଛନ୍ତି, କେତେ ଚଳଚଞ୍ଚଳ ରାଜ୍ୟ ଶିବିର?
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଯେ 24 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ ଲୋଟସ୍ ଆରମ୍ଭ କରିଛି, ସେଇ ଆଧାରରେ ଇଏ ହେଉଛି ବଡ଼ ଧରଣର ମିଶ୍ରଣ ପର୍ବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ନେତୃତ୍ୱରେ ଯେଉଁ 4 ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେବେ। ବର୍ତ୍ତମାନ ଦେଖିପାରୁଥିବେ ମଞ୍ଚ ପ୍ରସ୍ତୁତ ହୋଇ ରହିଛି ଏବଂ ସେ ନେତୃବୃନ୍ଦମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି ଏବଂ ପଛପଟର ଦୃଶ୍ୟ ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି ଯେ ବିଜୁ ଜନତା ଦଳ ଭଦ୍ରକର ଗଡ଼ କୁହାଯାଉଥିଲା ଯାହାକୁ ବିଜୁ ଜନତା ଦଳକୁ, ସେଇ ଗଡ଼ରେ ମନମୋହନ ସାମଲ ରାଜ୍ୟ ସଭାପତି ଯିଏ ରହିଛନ୍ତି ତାଙ୍କ ନିଜସ୍ୱ ଜିଲ୍ଲା, ସେଇ ଜିଲ୍ଲାରେ ମଧ୍ୟ ଅପରେସନ ଲୋଟସ୍କୁ ଖୁବ୍ ଜୋରଦାର ଭାବରେ କରିଛନ୍ତି ଏବଂ ସେହି କ୍ରମରେ ପାଖାପାଖି ଆଜି 4 ବ୍ଲକ ଅଧ୍ୟକ୍ଷ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଥିଲେ ନିର୍ବାଚିତ ପ୍ରତିନିଧି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଭେଟରାନ ବିଜୁ ଜନତା ଦଳର ପ୍ରଫୁଲ୍ଲ ସାମଲ ଯିଏ ରହିଛନ୍ତି ତାଙ୍କ ସୁପୁତ୍ର ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ସମସ୍ତେ ଯୋଗ ଦେଉଛନ୍ତି ଏବଂ ତା ସହିତ ଅନେକ ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ ଏବଂ ତା ସହିତ ଜିଲ୍ଲା ପରିଷଦ ଯେଉଁମାନେ ରହିଛନ୍ତି ଏବଂ ପାଖାପାଖି 20ରୁ ଅଧିକ ସରପଞ୍ଚ ଏବଂ ଅନ୍ୟ ନେତୃବୃନ୍ଦମାନେ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ, ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦମାନେ ଯୋଗ ଦେବା ନେଇ ଆଉ କିଛି ସମୟର ଅପେକ୍ଷା। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଯୋଗ ଦେବେ କର୍ମୀମାନେ ପହଞ୍ଚି ସାରିଛନ୍ତି, ହାତରେ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ଉତ୍ସାହିତ। ଆଉ କିଛି ସମୟର ଅପେକ୍ଷା, ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ 24 ନିର୍ବାଚନ ପରେ ସବୁଠାରୁ ବଡ଼ ମିଶ୍ରଣ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆପଣ ଜାଣିଥିବେ ଯେମିତିକି ଯେଉଁ ଭାରତୀୟ ଜନତା ପାର୍ଟି 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଗଡ଼କୁ ଦଖଲ କରିବା ପାଇଁ ଯାଉଛି ଯିଏ ହେଉଛି ଭଦ୍ରକ ଏବଂ ବିଜୁ ଜନତା ଦଳ ଯେଉଁଠି 22 ପଞ୍ଚାୟତ ନିର୍ବାଚନରେ ଭଦ୍ରକ ଜିଲ୍ଲାକୁ ଦଖଲ କରିଥିଲା, ସେଇ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅପରେସନ ଲୋଟସ୍ ମାଧ୍ୟମରେ ନିଜେ ସାମଲ ତାଙ୍କ ଜିଲ୍ଲାରେ ହିଁ ଏ ଅପରେସନ ଲୋଟସ୍କୁ ଆହୁରି ଜୋରଦାର ଭାବରେ କରି ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କରିଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା, ଆପଣ ଜାଣିଥିବେ ଯେ ଗୋଟେ ନାଟକୀୟ ଢଙ୍ଗରେ ଗତ 7 ଦିନ ଧରି ଲଗାତାର ଭାବରେ ରାଜ୍ୟବାସୀ ଦେଖିଲେ ଗୋଟେ ରାଜନୈତିକ ନାଟକ। ଆପଣ ଜାଣିଥିବେ କିଭଳି ଭାବରେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନିଜେ ଭଦ୍ରକ ବିଜୁ ଜନତା ଦଳ କିଭଳି ଭାବରେ ଏକ ହେବ, କିଭଳି ଭାବରେ ତାଙ୍କର ଗଡ଼ ଭୁଷୁଡ଼ିବ ନାହିଁ, ସେଥିପାଇଁ ଗୋଟିଏ ପଟେ ନବୀନ ନିବାସରେ ଯେତେବେଳେ ବୈଠକ କରୁଥିଲେ ସେହି ସମୟରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ଅର୍ଥାତ୍ ଗୋଟିଏ ପଟେ ନବୀନ ନିବାସରେ ବୈଠକ ଚାଲିଛି, ଅନ୍ୟପଟେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ିବା ଏବଂ ସେଇଠୁ ହିଁ ସ୍ପଷ୍ଟ ଜଣାପଡ଼ିଯାଇଥିଲା କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଏବଂ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସକୁ ଭଦ୍ରକରେ କିଭଳି ଭାବରେ ପ୍ରୟୋଗ କରୁଛି। ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଆମେ ମଧ୍ୟ ସେ ଖବର ପ୍ରସାରଣ କରିଥିଲୁ ଯେ ପ୍ରୟାସକାନ୍ତି ସାମଲ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆଜି ତାହା ସତ ହେବା ପାଇଁ ଯାଉଛି। ଏବଂ ବର୍ତ୍ତମାନ କର୍ମୀମାନେ ଇଏ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଏବଂ ରାଜ୍ୟ କାର୍ଯ୍ୟାଳୟ ଯଦି ବାହାର କଥା କହିବା, ସେଠି ମଧ୍ୟ କର୍ମୀମାନେ ଉତ୍ସାହିତ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ନିଜେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ମନମୋହନ ସାମଲଙ୍କ ସମେତ ଅନ୍ୟ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହିବେ। ଏବଂ 27 ପଞ୍ଚାୟତ ନିର୍ବାଚନକୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଚାହୁଁଛି, କାରଣ 24 ନିର୍ବାଚନରେ ଯେଭଳି ଭାବରେ ଅନେକ ସମୟରେ ବିରୋଧୀ କୁହନ୍ତି ଯେ ଇଏ ଲଢ଼େଇ ଇକ୍କା ତୁକ୍କା ଲଢ଼େଇ ଥିଲା ବା କେଉଁଠି ନା କେଉଁଠି ଲୋକେ ଏକ ପ୍ରକାର ଫ୍ଲୋରେ ଆସି ଓଡ଼ିଆ ଅସ୍ମିତା ନାରା ମାଧ୍ୟମରେ ସେମାନେ ଭାରତୀୟ ଜନତା ପାର୍ଟି ଆଡ଼େ ଭୋଟ କଲେ, କିନ୍ତୁ ବଡ଼ କଥା ହେଉଛି ସେ ପରସେପସନକୁ ଭୁଲ ପ୍ରମାଣିତ କରିବା ପାଇଁ ନିଜେ ମନମୋହନ ସାମଲ ତାଙ୍କ ନେତୃତ୍ୱରେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ ଜାରି ରଖିଛନ୍ତି। ଆପଣ ଜାଣିଥିବେ ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମଧ୍ୟ ନୂଆପଡ଼ା ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ମିଶ୍ରଣ ପର୍ବ କରାଯାଇଥିଲା ଏବଂ ନୂଆପଡ଼ା ଉପନିର୍ବାଚନକୁ ଆଖି ଆଗରେ ରଖି ସ୍ଥଗିତ ରଖାଯାଇଥିଲା। ତାପରେ ପରେ ଗୋଟେ ବଡ଼ ଧରଣର ରାଜନୈତିକ ପଲିଟିକାଲ ମୁଭମେଣ୍ଟ ଦେଖିବା ପାଇଁ ମିଳିଲା, ବିଶେଷ କରି ଭଦ୍ରକରେ ଜଣେ ପରେ ଜଣେ ବନ୍ତ ବ୍ଲକ ଅଧ୍ୟକ୍ଷ କଥା କହିବା, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷଙ୍କ କଥା କହିବା ଏବଂ ତା ସହିତ ଯଦି କହିବା ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କ କଥା କହିବା। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ, ମୁଁ ଆଉ ଟିକେ ଦୃଶ୍ୟ ଦେଖେଇ ବର୍ତ୍ତମାନ ପହଞ୍ଚି ସାରିଲେଣି ରାଜନେତାମାନେ, କ୍ୟାମେରା ପର୍ସନ ଆଲୋକ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ବ୍ଲକ ଅଧ୍ୟକ୍ଷମାନେ ରହିଛନ୍ତି ସେମାନେ ଜଣେ ପରେ ଜଣେ ପହଞ୍ଚୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଜ୍ୟ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଦଖଲ କରିବା ପାଇଁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାସରୁଟ୍ରେ ନିଜର ସଂଗଠନ କିଭଳି ଭାବରେ ମଜବୁତ ହେବ ଏବଂ ପଞ୍ଚାୟତ ଏବଂ ବ୍ଲକ କିଭଳି ଭାବରେ ଦଖଲ କରିବ, ସେହି ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତାକୁ ବେସଲାଇନ୍ କରି ନିଜେ ମନମୋହନ ସାମଲଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଆଉ ଗୋଟିଏ ଜିଲ୍ଲାରେ, ଅର୍ଥାତ୍ ଭଦ୍ରକ ଭଳି ବିଜୁ ଜନତା ଦଳର ଯାହାକୁ ଗଡ଼ କୁହାଯାଏ, ସେଇ ଗଡ଼ରେ ପଦ୍ମ ପତାକା ଉଡ଼େଇବା ପାଇଁ ବର୍ତ୍ତମାନ ଏକ ପ୍ରକାର ନିଶ୍ଚିତ କରିଦେଇଛି। ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟି କୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଯୋଗ ଦେବେ ସେମାନେ 22 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା
ଦୁଷ୍ମନ୍ତ, ଇଏ ହେଉଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିଜ ଜିଲ୍ଲା। ନିଜ ଜିଲ୍ଲାରେ ଏବେ ଯେଉଁଭଳି ରାଜନୈତିକ ହଲଚଲ ଚାଲିଛି ଏବଂ ବିଜେପିର ଯେଉଁଭଳି ଶକ୍ତି ବୃଦ୍ଧି ହେଉଛି, ଖାସ କରି ୟାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଚାଲି ଆସିଥିଲା। ଏକଦା ବିଜେଡିର ଗଡ଼ ଥିବା ଏହି ଅଞ୍ଚଳରେ ବିଜେପି କେମିତି ପ୍ରବେଶ କରିବ? ଭଦ୍ରକ ଆସନ ଯଦିଓ ଜିତିଥିଲା, କିନ୍ତୁ ତାପରେ ପଞ୍ଚାୟତ ସ୍ତରର ନେତାମାନଙ୍କୁ ଦଳ ପକ୍ଷକୁ କେମିତି ଅଣାଯିବ, ସେଇ ବିଜେଡି ଭିତରେ ଅନେକ ଚର୍ଚ୍ଚା ବି ଚାଲିଥିଲା। କିନ୍ତୁ ପ୍ରୟାସକାନ୍ତି ସାମଲ ଆସିଲେ, ତାପରେ ଗୋଟିଏ ପରେ ଗୋଟିଏ ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଲେ ଏବଂ ସମସ୍ତେ ଏବେ ବିଜେପି ଶିବିରରେ ଆସି ପହଞ୍ଚିଛନ୍ତି। ଇଏ ବିଜେଡିକୁ ଗୋଟେ ବଡ଼ ଝଟକା ଏକା ସମୟରେ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜାଣିପାରୁଥିବେ ନିଜେ ବିଜେଡି ସୁପ୍ରିମୋ ନବୀନ ନିବାସରେ ବିଜୁ ଜନତା ଦଳର ଯାହାଙ୍କୁ ଭଦ୍ରକ ରାଜନୀତିର ତୁଙ୍ଗ ନେତା କୁହାଯାଏ ପ୍ରଫୁଲ୍ଲ ସାମଲ ଏବଂ ଅନ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ତାଙ୍କୁ ଡାକି ବୈଠକ କରିବା, ପ୍ରଫୁଲ୍ଲ ସାମଲକୁ ଦାୟିତ୍ୱ ଦେବା, ଭଦ୍ରକ ବିଜୁ ଜନତା ଦଳର ଗଡ଼ କିଭଳି ଭାବରେ ସୁରକ୍ଷିତ ରହିବ, ଏଭଳି ସମୟରେ ଯେତେବେଳେ ତାଙ୍କ ସୁପୁତ୍ର ନିଜେ ତାଙ୍କ ନେତୃତ୍ୱରେ, ଅର୍ଥାତ୍ ଯେଉଁ ବାପ ପୁଅ ଲଢ଼େଇ କଥା କୁହାଯାଉଥିଲା, ବାପ ପୁଅଙ୍କ କଳି କଥା କୁହାଯାଉଥିଲା ଭଦ୍ରକ ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ, ତା ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ଏବଂ ପ୍ରୟାସକାନ୍ତି ସାମଲ ନିଜେ ଲିଡ୍ ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଅତୀତରେ ପାଖାପାଖି 3-4 ମାସ ତଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ପ୍ରୟାସକାନ୍ତି ସାମଲ ଆସିଥିଲେ, ସେତେବେଳେ ବହୁତ ଜୋର ଚର୍ଚ୍ଚା ହୋଇଥିଲା ଯେ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି। ଏସବୁ ଭିତରେ ଯେତେବେଳେ ପ୍ରୟାସକାନ୍ତି ନିଜେ ନେତୃତ୍ୱ ନେଲେ ଏବଂ ଗୋଟିଏ ପରେ ଗୋଟିଏ ବ୍ଲକ ଅଧ୍ୟକ୍ଷଙ୍କ ସହିତ ବୈଠକ କଲେ ଏବଂ ସେଇ ବୈଠକର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଆପଣ ଦେଖିଥିବେ। ଏବଂ ପରବର୍ତ୍ତୀ ସମୟରେ ନିଜେ ପ୍ରଫୁଲ୍ଲ ସାମଲ ନେତୃତ୍ୱ ନେଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଗଡ଼ ବଞ୍ଚାଇବା ପାଇଁ ପ୍ରଫୁଲ୍ଲ ସାମଲକୁ ନେତୃତ୍ୱ ଦେବା ସେ ଯେଉଁ ପ୍ରୟାସ କରିଥିଲେ ସେ ପ୍ରୟାସ ଏକ ପ୍ରକାର ବିଫଳ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ତାର ଫଳ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ମଞ୍ଚ, ସେଇ ମଞ୍ଚରେ ନିଜେ ପ୍ରୟାସକାନ୍ତି ସାମଲ ଏବଂ ତାଙ୍କର ଆଉ ଜଣେ ସୁପୁତ୍ରଙ୍କ ନେତୃତ୍ୱରେ ଅନ୍ୟ ବିଜୁ ଜନତା ଦଳର ଯେଉଁମାନେ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଭାରତ ଓଡ଼ିଶା ରାଜନୀତି ଆଜି ଗୋଟେ ବଡ଼ ଜିନିଷ ଦେଖିବ, କାରଣ 24 ନିର୍ବାଚନରେ ଯେଭଳି ଭାବରେ ଗୋଟେ ହଟଚମଟ ଦେଖିବା ପାଇଁ ମିଳିଲା ବା ଯେଉଁ ଫଳାଫଳ ଦେଖିବା ପାଇଁ ମିଳିଲା, ଅପ୍ରତ୍ୟାଶିତ ଫଳାଫଳ, ସେଇ ଫଳାଫଳ 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି ଏ ମଞ୍ଚରେ ଦେଖିବା ପାଇଁ ମିଳିବ। ଅନେକ ମିଶ୍ରଣ ପର୍ବ ହୋଇଛି। ଜୟ ଢୋଲକିଆ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ନିର୍ବାଚନ ଚାଲିଥିବା ବେଳେ ଅମର ପଟ୍ଟନାୟକ ବିଜୁ ଭାରତୀୟ ଜନତା ପାର୍ଟିରେ ଏଇ ମଞ୍ଚରେ ଯୋଗ ଦେବା, ଏସବୁ ଭିତରେ ଆଜିର ମିଶ୍ରଣ ପର୍ବଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଭଦ୍ରକ ଯେଉଁ ବିଜୁ ଜନତା ଦଳ ଗଡ଼ କୁହାଯାଉଥିଲା, ସେଇ ଗଡ଼ ଏକ ପ୍ରକାର ଯେଉଁ ଭୁଷୁଡ଼ି ଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ତାର ଏକ ଆୟାମ ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦିତ।
ନିହାତି ଦୁଷ୍ମନ୍ତ, ଇଏ ଗଲା କିଛି ଦିନ ଧରି ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଚାଲିଥିଲା କି ଭଦ୍ରକ ଜିଲ୍ଲାରେ କ'ଣ ଚାଲିଛି, ଭଦ୍ରକ ଜିଲ୍ଲା ଭିତରେ ନେତାମାନଙ୍କ ଭିତରେ ସମନ୍ୱୟ ଠିକ୍ ନାହିଁ କି, ଏବଂ ବାରମ୍ବାର ଯେଉଁ ଅସନ୍ତୁଷ୍ଟ ନେତାମାନେ ରହିଥିଲେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସେମାନଙ୍କୁ ମଧ୍ୟ ବୁଝାଇବା ପାଇଁ, ତାଙ୍କର ମନ ଜିଣିବା ପାଇଁ ଚେଷ୍ଟା କରାଯାଉଥିଲା ବରିଷ୍ଠ ନେତାମାନଙ୍କ ଦ୍ୱାରା। ମୁଁ ଆପଣଙ୍କ ସହିତ ଯିବାକୁ ଚାହୁଁଛି, କିଛି ସମୟ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଆମ ସହିତ।